ମୁଁ ଖାଇବିନି। ମୁଁ ଭୁଲ କରିଛି, ମୁଁ ନିଜକୁ ନିଜ ଶାସ୍ତି ଦେବାକୁ ଚାହୁଁଛି।
ନ ଖାଇକି ନିଜକୁ ଶାସ୍ତି ଦେବାଟା କ'ଣ ଠିକ୍? ଏମିତି ନିଜକୁ କଷ୍ଟ ଦେବାର କୌଣସି ଅର୍ଥ ନାହିଁ ବୁଲବୁଲ। ଏ ଘରେ ସମସ୍ତେ ତୁମକୁ ଭଲ ପାଆନ୍ତି, ଆଉ ତମେ ଯଦି ଏମିତି ନ ଖାଇ ନ ପିଇ ବସି ରହିବ, ସେମାନେ ବି କଷ୍ଟ ପାଇବେ, ମନ ଦୁଃଖ କରିବେ। ତେଣୁ ବେଶୀ କିଛି ଭାବନି, ଖାଇନିଅ। ରୁହ।
ତତେ ପାଇ ଆଜି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ, ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର।
ଏବେ ଶୁଣ, ଆଜି ତୁମର କଲେଜର ପ୍ରଥମ ଦିନ, ତେଣୁ କଲେଜ ଯିବା ବେଳକୁ ଘରେ ସମସ୍ତଙ୍କୁ ପ୍ରଣାମ କରିକି ବାହାରିବ।
ଇଏ ପ୍ରେମର କୁହୁକ।
ମୁଁ ଆଜି ବୁଲବୁଲ ଉପରେ ବହୁତ ରାଗିଗଲି, ଅଧିକା ଗାଳି କଲି ତାକୁ।
ନାଇଁ ନାଇଁ ଭାଉଜ, ତା ମା ହେଇଥିଲେ ତା ଉପରେ ରାଗି ନଥାନ୍ତେ? ତା କ'ଣ ଗାଳି କରିନଥାନ୍ତେ?
କଲେଜ ଯାଇକି ସେଠି ଏମିତି କିଛି ଭୁଲ କରିବୁନି।
ମୋତେ ବହୁତ ଡର ଲାଗୁଛି। ମୁଁ ଭାବିଥିଲି ମୁଁ ଆଉ କେବେ ବି ପଢ଼ାପଢ଼ି କରିବିନି, ହେଲେ ଏବେ ପୁଣି ଥରେ କଲେଜ ଯାଉଛି। ମୁଁ ପାରିବି ତ?
ତତେ ପାରିବାକୁ ହବ।
ବଣ୍ଟି, ତତେ ଏବେ ଖାଲି ମ୍ୟାଥ୍ ନୁହେଁ, ସବୁ ସବଜେକ୍ଟ ମନ ଦେଇ ପଢ଼ିବାକୁ ହବ। ହୁଁ।
ଆଜ୍ଞା। ଆସ ଯିବା, ଆସ।
ରୁହ ରୁହ। ବଣ୍ଟି ଭାଇ, ବୁଲବୁଲ ଭାଉଜ, ତମେ ଦି ଜଣ ଆଜି ଏକା ସହିତ କଲେଜ ଯାଉଛ, ସେଇ ଯୋଗୁଁ ମୁଁ ତମ ଦି ଜଣଙ୍କୁ ଗୋଟେ ଫଟୋ ଉଠେଇବି। ଆରେ, ତମେ ଦି ଜଣ ଏମିତି ଛାଡ଼ି ଛାଡ଼ି ହେଇ କ'ଣ ଠିଆ ହେଇଛ ଯେ? ବଣ୍ଟି ଭାଇ, ତୁ ଭାଉଜଙ୍କ କାନ୍ଧରେ ହାତ ପକା। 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 ଏବେ ହେଲା। Smile please.
ମାମା, ତମେ ପାରିଲନି, ବୁଲବୁଲ ଭାଉଜକୁ କଲେଜ ଯିବା ପାଇଁ ଅଟକେଇ ପାରିଲନି।
ନା, ପାରିଲିନି, କିନ୍ତୁ ଚୁଡ଼ା ଉପମା ତିଆରି କରିବାକୁ ମୁଁ ଅଟକେଇ ଦେଇଛି, ଯୋଉଥିପାଇଁ ନୂଆ ବୋହୂ ବୁଲବୁଲକୁ ଆଜି ଖୁବ୍ ଜୋରେ ଗାଳି ଦେଲେ। ବିଚରା ସକେଇ ହେଇକି ସେଠୁ ଚାଲିଗଲା।
ଏଇଟା ହଉଛି ତମର ପିଲାଳିଆମି ବୁଦ୍ଧି।
ତା ଚୁଡ଼ା ଉପମା ବନେଇବା ବନ୍ଦ କରିଦେଇ ତମେ ବେଶୀ ଖୁସି ହଉଛ ନାଇଁ? ସେ ବୁଲବୁଲ ଚୁଡ଼ା ଉପମା କରୁ କି ବିରିୟାନୀ କରୁ, ସେଥିରେ ଆମର ଯାଆସ ନାହିଁ। ଆଜି ଯଦି ତା କଲେଜ ଯିବାଟା ବନ୍ଦ କରିଥାନ୍ତ, ତାହେଲେ ସେ ବୀରେନ ତା ମୁହଁଟା ବନ୍ଦ ହେଇଯାଇଥାନ୍ତା। ମତେ ଯାହା ଲାଗୁଛି, ଏ ଘରେ ଯାହା ସବୁ ଘଟୁଛି ସେସବୁକୁ ଦେଖି ଦେଖି ରହିବାକୁ ପଡ଼ିବ ଆଉ ସହିବାକୁ ପଡ଼ିବ। ସେ ବୁଲବୁଲ ଆଉ ବଣ୍ଟି ଆଜିଠାରୁ କଲେଜ ଯାଉଛନ୍ତି।
ବଣ୍ଟି ବାବୁ, ବଣ୍ଟି ବାବୁ, ଏତେ ବଡ଼ କଲେଜ!
କାହିଁକି, କ'ଣ ହେଲା କି? ତମେ ତ ଆଗରୁ ଏ କଲେଜକୁ ଦେଖିଛ।
ହଁ ଯେ, ହେଲେ ମୁଁ କ'ଣ ଜାଣିଥିଲି ଦିନ ଆସିବ ମତେ ବି ଏ କଲେଜରେ ପାଠ ପଢ଼ିବାକୁ ହବ? ମୁଁ ଜାଣିଥିଲି ଏଇଟା ତମ କଲେଜ ନା।
ଆଚ୍ଛା, ତମେ ଯାଅ, କଲେଜ ଭିତରକୁ ଯାଅ। ୟୁନିୟନ ରୁମ୍ରେ ନା ମୋର ଗୋଟେ ସାଙ୍ଗ ସହ ଦେଖା କରିବାର ଅଛି, ମୁଁ ତାକୁ ଦେଖା କରିକି ଫେରୁଛି। ଠିକ୍ ଅଛି, ତମେ ଯାଅ।
ଆଚ୍ଛା ଶୁଣ ଶୁଣ ଶୁଣ, ତମମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ଆଜି ବଣ୍ଟି କଲେଜ ଆସିଛି।
ଆରେ ସତରେ ନା କ'ଣ? ତାର ତ ମ୍ୟାରେଜ ସରିଯାଇଛି।
ହଁ ସରିଛି, ହେଲେ ସିଏ ଏକୁଟିଆ ଆସୁନି, ସିଏ ତା ସ୍ତ୍ରୀକୁ ଆଣିକି ଆସୁଛି। ଆଉ ହଁ, ଆମ ସମସ୍ତଙ୍କୁ ମିଶିକି ଆଜି ତାକୁ ରାଗିଂ କରିବାକୁ ପଡ଼ିବ। ଆରେ ଏ ତ ସେଇ ଝିଅ, ବଣ୍ଟିର ସ୍ତ୍ରୀ। ୟା ସହିତ ତ ମୋର ଆଗରୁ ଦେଖା ହେଇଥିଲା। ଆରେ ଇଏ ତ ବଣ୍ଟିର ହିଁ ସ୍ତ୍ରୀ, ହେଲେ ଇଏ କ'ଣ ଏକା ଆସିଛି? ବଣ୍ଟି କୁଆଡ଼େ ଗଲା? ଅବଶ୍ୟ ଭଲ ହେଇଛି, ସିଏ ଏକୁଟିଆ ଆସିଲେ ତାକୁ ରାଗିଂ କରିବା ପାଇଁ କି ସୁବିଧା ହେବ। ଆଚ୍ଛା ଶୁଣ ଶୁଣ ଶୁଣ, ଇଏ ହେଉଛି ବଣ୍ଟିର ସ୍ତ୍ରୀ, ଯିଏ ଏବେ କଲେଜରେ ନୂଆ ଆଡ଼ମିସନ୍ ନେଇଛି। ଦେଖ ମୁଁ ତାକୁ ଏବେ କେମିତି ମଜା ଚଖଉଛି। ଷ୍ଟୁପିଡ୍ ମିଡିଲ୍ କ୍ଲାସ୍ ମେଣ୍ଟାଲିଟି, କୋଉଠୁ କୋଉଠୁ ଚାଲି ଆସୁଛନ୍ତି ଗାଁରୁ ଅଶିକ୍ଷିତ ମୂର୍ଖ ଗୁଡ଼ାକ।
ତମେ?
ହଁ ମୁଁ। କାଇଁ ମତେ ଦେଖିକି କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ଆଚ୍ଛା ଏଟା ତମ ସିନ୍ଥିରେ କ'ଣ ଲାଗିଛି? ଏଟା କ'ଣ ସିନ୍ଦୁର?
ହଁ।
ଆରେ ଦେଖରେ, ସିଏ ତ ମଥାରେ ସିନ୍ଦୁର ଲଗେଇକିରି କଲେଜ ଆସିଛି।
ତମେ ସବୁ ହସୁଛ କାହିଁକି?
ତମେ ଏତେ କମ୍ ଏଜ୍ରୁ ମଥାରେ ସିନ୍ଦୁର ପିନ୍ଧିଦେଲ, ହେଲେ ଏ କଲେଜରେ ସିନ୍ଦୁର ପିନ୍ଧିକିନା ଆସିବା ତ ଆଲାଉ ନୁହଁ। ଜାଣିଛ ଏମିତି କଲେ କ'ଣ ହବ? ଏ କଲେଜର ସବୁ ଝିଅମାନଙ୍କ ପାଖକୁ ଗୋଟେ ରଙ୍ଗ ମେସେଜଟେ ଯିବ, ତାପରେ ସେମାନେ ସବୁ ପାଠଶାଠ ଛାଡ଼ିଦେବେ ଆଉ ବାହା ହେଇଯିବେ। ତାପରେ କ'ଣ ହବ କହିଲ?
ତାହେଲେ ଏବେ ମୁଁ କ'ଣ କରିବି?
କ'ଣ କରିବା ମାନେ, ତମକୁ ଏବେ ତମ ସିନ୍ଦୁର ପୋଛିବାକୁ ପଡ଼ିବ।
କରିପାରିବିନି, ମୁଁ ମଥାରୁ ସିନ୍ଦୁର ପୋଛି ପାରିବିନି।
ଠିକ ଅଛି, ତମେ ଯଦି ପୋଛି ପାରିବନି ତାହେଲେ ମୁଁ ପୋଛି ଦଉଛି। ମତେ ପୋଛିବାରେ କିଛି ପ୍ରୋବ୍ଲେମ୍ ନାହିଁ, don't worry. କ'ଣ ହେଲା? ତମ ହାତ କ'ଣ ପାଇଁ ଧରିଲ ଆଉ କ'ଣ ପାଇଁ ମତେ ଅଟକେଇଲ?
ତମେ କ'ଣ ପାଇଁ ତାଙ୍କ ମୁଣ୍ଡରୁ ସିନ୍ଦୁର ପୋଛୁଥିଲ?
ଏ କଲେଜକୁ କେହି ସିନ୍ଦୁର ପିନ୍ଧିକି ଆସନ୍ତିନି।
ସତରେ? କୋଉଠି ଲେଖା ହେଇଛି ଏ କଲେଜର ନିୟମରେ? କୋଉଠି ଲେଖା ହେଇଛି ଯେ ସିନ୍ଦୁର ପିନ୍ଧିକି ଏଠିକି ଆସିବା ମନା? କୋଉଠି ଲେଖା ହେଇଛି? ଆଉ ତା ଛଡ଼ା ସେ ଆଡମିସନ ନେଲା ବେଳେ ମା ନିଶ୍ଚୟ ପ୍ରିନ୍ସିପାଲଙ୍କୁ କହିଥିବେ ଯେ ସେ ମ୍ୟାରେଡ୍ ବୋଲି। ଆଉ ଯଦି ସିନ୍ଦୁର ପିନ୍ଧିକି ଆସିବା ମନା, ତାହେଲେ ପ୍ରିନ୍ସିପାଲ ତ ନିଶ୍ଚୟ କହିଥାନ୍ତେ।
ଆରେ ଦେଖୁଛ ତ, କହିଦେଲେ ବଣ୍ଟି ଦେହରେ କେମିତି ଲାଗିଯାଉଛି।
ଲାଗିବ ତ ନିଶ୍ଚୟ, କାହିଁକି ନା ମୁଁ ତାଙ୍କୁ ବାହା ହେଇଛି। ସେ ଆଉ କେହି ନୁହେଁ, ସେ ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀ ଉପରେ କିଏ ଯେତେବେଳେ ଆଙ୍ଗୁଳି ଉଠେଇବ, ମତେ ତ ନିଶ୍ଚୟ ଲାଗିବ। ଚାଲ ବୁଲବୁଲ।
ହେ ପ୍ରଭୁ, ବଣ୍ଟି ଆଉ ମୋ ବୋହୂ ବୁଲବୁଲ କଲେଜରେ ଭଲରେ କ୍ଲାସ୍ କରନ୍ତୁ, ନିଜକୁ ସମାଜରେ ଉପଯୁକ୍ତ ଭାବେ ଗଢ଼ି ତୋଳନ୍ତୁ। ବହୁତ ଆଶା ନେଇ ମୁଁ ସେମାନଙ୍କୁ କଲେଜ ପଠେଇଛି। ମୋ ପ୍ରାର୍ଥନାର ମର୍ଯ୍ୟାଦା ରଖ ପ୍ରଭୁ, ସେମାନେ ଯେମିତି ଭଲରେ ପଢ଼ାପଢ଼ି କରନ୍ତୁ।
ଭାଉଜ, ତମେ ଜମା ଚିନ୍ତା କରନି, ବଣ୍ଟି ଆଉ ବୁଲବୁଲ କଲେଜ ଯାଇ ଭଲରେ ପଢ଼ାପଢ଼ି କରିବେ। ଆଉ ପ୍ରଭୁ ଜଗନ୍ନାଥ ତମ କଥାର ମାନ ନିଶ୍ଚୟ ରଖିବେ।
ଏଇରେ ଦେଖ, ବଣ୍ଟି ବାବୁ ହେଲେ ବାହା, ମୁଣ୍ଡରେ ମୁକୁଟ ଦେଇ ବଣ୍ଟିର କନିଆ ନଈ ନଈକିନା ବେଦୀକୁ ଆସିଲେ ମୁଣ୍ଡରେ ଓଢ଼ଣା ଦେଇ। ମାର ହୋଇସିଲି ମାର ତାଳି, ବଣ୍ଟି ବାବୁ ଏବେ ହେବରେ ଚେଲି।
ମୋ ଆଗରେ ତ ବହୁତ ଡାଇଲଗ ମାରୁଥିଲୁ ବଣ୍ଟି, ଏବେ ଏମାନଙ୍କୁ ସମ୍ଭାଳ।
ବଣ୍ଟି ବାହାଘରେ କଣ୍ଟିଆ ଝୋଳ, ଯିଏ ଖାଇଲା ତଣ୍ଟିରେ ଲାଗିଲା, ଯିଏ ନ ଖାଇଲା ପାଟିରେ ଲାଳ।
ମାର ହୁଇସିଲି, ମାର ତାଳି, ବଣ୍ଟି ବାବୁ ବନିଲା ଛେଳି। ରୋ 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 ରୋ, ଇଏ ହଉଛନ୍ତି ଆମ ବଣ୍ଟି ବାବୁ। କି ବେ ବଣ୍ଟି, ତୁ ତ କ୍ଲାସର ସବୁଠୁ ନିରୀହ ପ୍ରାଣୀ, ତୁ କ'ଣ ଏକାଥରେ ଛକା ମାରିଦେଲୁ? ଏ ଏତେ ଜଲ୍ଦି କ'ଣ ବାହା ହେଇଗଲୁ ବେ? ଆଉ ସ୍ତ୍ରୀ ସହିତ ରାତି ସାରା ଚେଇଁକି ରହୁଛୁ ନା ଶୋଇ ପଡୁଛୁ ବେ?
ଏଇ ଅବିନାଶ, କ'ଣ ହଉଛି ଏସବୁ? ଯାଇକି ନିଜ ନିଜ ସିଟ୍ରେ ବସ।
ବୁଲବୁଲ ଏବେ କ୍ଲାସରୁମ୍ରେ କ'ଣ କରୁଥିବେ? ସେ ଠିକ୍ ଥିବେ ତ?
କ'ଣ କହିବ, ଟାଇମ୍ ଆଜିକାଲି କ'ଣ ହେଲାଣି, ଲୋକେ ବାହା ହେଇକି ବି କ୍ଲାସକୁ ଆସିଲେଣି, ଆଗକୁ ତ ଛୁଆ ବି ନେଇକି ଆସିବେ।
ବସ। Roll number 1. Present, ma'am. Roll number 2 Rubina Sethi. Present, ma'am. Roll number 3 Sunita Raut. Roll number 4. Roll number 5 Bulbul Biswal. New admission?
ଆଜ୍ଞା।
ଏଠିକି ଆସ, ସମସ୍ତଙ୍କୁ ନିଜର ପରିଚୟ ଦିଅ।
ମୋ ନାଁ ବୁଲବୁଲ ବିଶ୍ୱାଳ।
ଇଂଲିଶରେ କୁହ, ନିଜର ଇଣ୍ଟ୍ରୋଡକ୍ସନ ସମସ୍ତଙ୍କୁ ଇଂଲିଶରେ ଦିଅ।
ଇଂଲିଶରେ?
ହଁ, ଇଂଲିଶରେ।
ଆଜ୍ଞା। I Bulbul Biswal. My husband Barun Biswal. I marrying him. I living in ଶାଶୁଘର। I have father-in-law, mother-in-law, sister-in-law, brother-in-law. I admit college. Understanding?
ଇଏ କୋଉ ଇଂଲିଶ? ଷ୍ଟାଣ୍ଡାର୍ଡ 2 ପିଲା ଏଠାରୁ ଭଲ ଇଂଲିଶ କହିବେ। ଏତେ ବଡ଼ ହେଲଣି, ସାଧାରଣ ଇଂଲିଶ ଟିକେ ବି ଶିଖିନ? ଇଏ କୋଉ ଇଂଲିଶ? ଷ୍ଟାଣ୍ଡାର୍ଡ 2 ପିଲା ଏଠାରୁ ଭଲ ଇଂଲିଶ କହିବେ। ଏତେ ବଡ଼ ହେଲଣି, ସାଧାରଣ ଇଂଲିଶ ଟିକେ ବି ଶିଖିନ? ତମକୁ 2 ଦିନ ସମୟ ଦେଲି, ତା ଭିତରେ ଭଲସେ ଇଂଲିଶ ଶିଖିବ, ଇଂଲିଶରେ ତମ ପରିଚୟ ସମସ୍ତଙ୍କୁ ଦବ। ଯାଅ ବସ।
ହେଇଛି ବୁଲବୁଲ?
ସେ ମ୍ୟାଡାମ ମତେ ଇଂରାଜୀରେ ପରିଚୟ ଦେବାକୁ କହିଲେ, ଆଉ ମୁଁ ଭୁଲ କହିଲି ବୋଲି ସମସ୍ତେ ମୋ ଉପରେ ହସାହସି କରୁଛନ୍ତି।
ଆରେ ଏଇ କଥା, ମଣିଷ ମାତ୍ରକେ ଭୁଲ। ଆଜି ଭୁଲ ହେଇଛି, କାଲିକି ଠିକ ହବ।
ନାଇଁ, ମୁଁ ଆଉ ସେ କ୍ଲାସ୍ କରିବିନି।
ପ୍ରେମର